ମାଲକାନଗିରି ଜିଲ୍ଲା ମାଥିଲି ସଦର ବ୍ଲକ କଲୋନୀରେ ବିଦ୍ୟୁତ୍ ଖୁଣ୍ଟ ପାଇଁ ଖୋଳାଯାଇଥିବା ଗାତରେ ପଡ଼ି ଫସିଯାଇଥିଲା ନାବାଳିକା। ଘଣ୍ଟା ଘଣ୍ଟା ଉଦ୍ୟମ ପରେ ନାବାଳିକାକୁ ଉଦ୍ଧାର କରିଛନ୍ତି ଦମକଳ ବାହିନୀ। ଉଦ୍ଧାର ପରେ ତୁରନ୍ତ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇ ସ୍ୱାସ୍ଥ୍ୟାବସ୍ଥା ଉପରେ ଦୃଷ୍ଟି ରଖାଯାଇଛି। ସୂଚନା ମୁତାବକ, ବିଦ୍ୟୁତ୍ ଖୁଣ୍ଟ ପଡ଼ିବାରୁ ଗାତ ଖୋଳାଯାଇଥିଲା। ଖେଳିବା ସମୟରେ 8 ବର୍ଷର ଝିଅ ଗାତ ଭିତରେ ପଡ଼ିଯାଇଥିଲା, ହେଲେ ବାହାରି ପାରିନଥିଲା। ତାର ପାଟି ଶୁଣି ଘର ଲୋକ ଆସିଥିଲେ ବି ନାବାଳିକାର ଗୋଡ଼ ଅସୁବିଧାରେ ରହିଥିବାରୁ ତାକୁ ଉଦ୍ଧାର କରିବା କଷ୍ଟକର ହୋଇଥିଲା। ତେବେ ଖବର ପାଇ ମାଥିଲି ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନାବାଳିକାକୁ ପ୍ରାୟ 1 ଘଣ୍ଟାରୁ ଅଧିକ ସମୟ ଧରି ଉଦ୍ଧାର କାର୍ଯ୍ୟ ଜାରି ରଖି ନାବାଳିକାକୁ ଉଦ୍ଧାର କରିଥିଲେ।
ମାଟି ଟିକେ ଝିକି ଦିଅ, ଏଇଟା ଆଉଥରେ ପଡ଼ିବ ନହେଲେ। ଏଇଟା ମାଟି ଝିକି ଦିଅ ଟିକେ।
ହଁ, ବ୍ୟସ୍ତ ନା, ବ୍ୟସ୍ତ ନା ଲୋ, ବ୍ୟସ୍ତ ନା, ଟିକେ ଟିକେ। ହଁ, ବାବା ଆସୁଛନ୍ତି ପରା, ଫୋନ୍ କରାହେଇଛି। ସମସ୍ତେ ଅଛନ୍ତି, ବହୁତ ଲୋକ ଅଛନ୍ତି, ହେଲା। ବ୍ୟସ୍ତ କି ଡରିବୁନି ଟୋଟାଲି।
ଏଠି ତ ପାଖରେ ପଡୁଛି, କେତେ ଲୋକ ଆରେ କେତେ ଦୂରକୁ ପଡୁଛି ଆଉ।
କେତେ ବଡ଼ ଗାତ ଲୋକ ହେଇଯାଉଛନ୍ତି, ତୁ ତ ଟିକେ ଧୈର୍ଯ୍ୟ ଧର।
3 ଦିନ ପରେ କାଢୁଛେ, ତୋତେ ତ ଗୋଟେ ଅଧଘଣ୍ଟା ଭିତରେ କାଢିଦେବେ। ସିଆଡ଼େ ଟିକେ କାଢନ୍ତୁ, ଉପରେ ଉପରେ।
ଏପଟେ ମାର ଟିକେ, ହଁ, ସେପଟେ ଟିକେ, ହଁ। ଟିକେ ପେସ୍ ରହିଲା, ହଁ।
ଜାଗା ନହେଲେ କାମ କରିବେ କେମିତି?
ନାଇଁ, ମୁଁ ପାଖେ ପାଖେ
ଟିକେ ଟିକେ କାଲି ଧରବା, ହାତ ସହିତ ଟାଣିଦେବା ନାଇଁ।
ସେଇଟା।
କାଢ ଏଇଟା।
ହଁ, ଜଣେ ଜଣେ କାଢ଼, ଜଣେ ସିଆଡ଼େ ମାଟି ପାଣିଟା କାଢ଼ିବ, ସିଆଡ଼େ କାଢ଼।
ଭଲ ମାର ସବୁ।
ଘଣ୍ଟା ହେଇଗଲାନି କାଢି କାଢି।
ପାଥଟା ଆମେ ଯଦି ସାଇଡ୍ କରିଦେଲେ ବି ହେବ।
ନା, ମୁଁ ଇଆଡ଼େ ଖୋଲିଦେଲେ ବି, ଇଆଡ଼େ ସାଇଡ୍ ଝିକି ଦେଲେ ପଳେଇ ଆସିବ ନାଇଁ କି? ସେଇଟା କହୁଛି ମୁଁ, ବେଶୀ କିଛି କରିବା ଦରକାର ନାହିଁ, ତ ଖର୍ଚ୍ଚ ବି ହବନି। ଖୋଲିଦେଲେ ତ
ଇଆଡ଼େ ଖୋଲିଦେଲେ ତ।
ମାଲକାନଗିରିରୁ ପ୍ରଭାତ ସାହୁଙ୍କ ରିପୋର୍ଟ, ଓଏନ୍‌ଏ ଖବର।